କରୋନା ଆହ୍ୱାନର ମୁକାବିଲା କଲେ ଯୁବ ଉଦ୍ୟୋଗୀ ରଞ୍ଜନ। ଶିଳ୍ପବିହୀନ ଜିଲ୍ଲାରେ 1 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ ଗଢ଼ି ତୋଳିଲେ ନିଜର କପଡ଼ା ପ୍ରତିଷ୍ଠାନ ରୟାଲ ଗ୍ରୀନ୍ ଗାର୍ମେଣ୍ଟସ୍। ତା ସହିତ 60ରୁ 70 ଜଣ ଯୁବକ ଯୁବତୀ ଓ ପ୍ରବାସୀମାନଙ୍କୁ ଦେଲେ କର୍ମନିଯୁକ୍ତି, ଯାହାକୁ ନେଇ ଏବେ ଚାରିଆଡ଼େ ରଞ୍ଜନଙ୍କ ପ୍ରଶଂସା। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଗୁନ୍ଥି ଗ୍ରାମର ରଞ୍ଜନ କୁମାର ସାହୁ। ରଞ୍ଜନ ଦୀର୍ଘ 21 ବର୍ଷ ହେଲା ବିଭିନ୍ନ କପଡ଼ା ଉଦ୍ୟୋଗରେ କାମ କରି ଆସୁଥିଲେ। ଦିଲ୍ଲୀ, ବାଙ୍ଗାଲୋର, କଲିକତାଠାରୁ ଆରମ୍ଭ କରି ନେପାଳର ଏକ କମ୍ପାନୀରେ ପ୍ରଡକ୍ସନ୍ ମ୍ୟାନେଜର ଭାବେ କାମ କରୁଥିଲେ। ନିଜର କ୍ୟାରିୟରରେ ସେ ବହୁ ସଫଳତା ସହିତ ଅଭିଜ୍ଞତା ମଧ୍ୟ ହାସଲ କରିଥିଲେ। ଅନ୍ୟପଟେ ସାରା ବିଶ୍ୱରେ ଆରମ୍ଭ ହୋଇଥିବା ମହାମାରୀ କରୋନା ଯୋଗୁଁ ସମଗ୍ର ବିଶ୍ୱ ପ୍ରଭାବିତ ହୋଇଥିଲା। ଫଳରେ କମ୍ପାନୀଗୁଡ଼ିକ ବନ୍ଦ ହେବାକୁ ଲାଗିବାରୁ ସମସ୍ତେ ନିଜର ଜୀବିକା ହରାଇ ବସିଲେ। କମ୍ପାନୀ ବନ୍ଦ ହେବା ଯୋଗୁଁ ରଞ୍ଜନ ନିଜ ଗ୍ରାମକୁ ଫେରିଆସିଥିଲେ। ସେହିପରି କେରଳର ଏକ କପଡ଼ା ଉଦ୍ୟୋଗରେ କାମ କରୁଥିବା 15 ଜଣ ଯୁବତୀ ଗାଁକୁ ଫେରିବା ପରେ ଭୋକ ଉପାସରେ ଦିନ କାଟୁଥିଲେ। ଏହି ଯୁବତୀମାନଙ୍କ ଅବସ୍ଥା ରଞ୍ଜନକୁ ଖୁବ୍ ବ୍ୟଥିତ କରିଥିଲା। ଶେଷରେ ନିଜ ଗାଁରେ କପଡ଼ା ଉଦ୍ୟୋଗ ଖୋଲି ଅଞ୍ଚଳର ଯୁବତୀମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବାକୁ ମନସ୍ଥ କଲେ ରଞ୍ଜନ। ରଞ୍ଜନ ମ୍ୟାଟ୍ରିକ୍ ଫେଲ୍ ହୋଇଥିଲେ ବି ଦୀର୍ଘ 21 ବର୍ଷ ଧରି ସାଉଁଟିଥିବା ଅଭିଜ୍ଞତା ତାଙ୍କୁ ଏ ଦିଗରେ ଆଗକୁ ନେବାରେ ସହାୟକ ହୋଇଥିଲା। ଗାଁରେ 3000 ବର୍ଗଫୁଟର ଏକ କୋଠା ନିର୍ମାଣ କରି ପ୍ରାୟ 1 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ ପ୍ରତିଷ୍ଠା କଲେ ନିଜର କପଡ଼ା ପ୍ରତିଷ୍ଠାନ ରୟାଲ ଗ୍ରୀନ୍ ଗାର୍ମେଣ୍ଟସ୍। ବିଭିନ୍ନ ରାଜ୍ୟରୁ କଞ୍ଚାମାଲ ଆଣି ଏବେ ପ୍ରସ୍ତୁତ କରିଚାଲିଛନ୍ତି ବିଭିନ୍ନ କିସମର କପଡ଼ା। ଅନ୍ୟପଟେ କଲିକତାରୁ 3 ଜଣ ପ୍ରଶିକ୍ଷକଙ୍କୁ ଆଣି ଯୁବତୀମାନଙ୍କୁ କପଡ଼ା ପ୍ରସ୍ତୁତ କରିବାର ପ୍ରଶିକ୍ଷଣ ମଧ୍ୟ ଯୋଗାଇ ଦେଇଛନ୍ତି। ଅନ୍ୟପଟେ ନିଜର ଜୀବିକା ହରାଇ ଘରେ ବସିଥିବା ଯୁବତୀମାନେ ପୁଣି ଥରେ ନିଜ ଅଞ୍ଚଳରେ କାମ ପାଇ ବେଶ୍ ଖୁସି ଥିବା ବେଳେ ରଞ୍ଜନଙ୍କ କାମକୁ ବେଶ୍ ପ୍ରଶଂସା କରିଛନ୍ତି।
ମୋ ନାଁ ସାଗରିକା ପଣ୍ଡା, ଘର ଅଢ଼ାଯୋଡ଼ି। ଆମେ କେରଳରେ କାମ କରୁଥିଲୁ, ବହୁତ ଅସୁବିଧା ସେଠି ହେଲା। କୋଭିଡ଼-19 ପାଇଁ ଖିଆପିଆ ବହୁତ ହଇରାଣ କଲେ ବି। ଆମେ ସେଠୁ ବହୁତ କଷ୍ଟରେ ଓଡ଼ିଶାକୁ ପଳେଇ ଆସିଲୁ। ଓଡ଼ିଶାକୁ ଆସିକିନି ବହୁତ କଷ୍ଟରେ ଘରେ ରହିଲୁ, ଚଳିବାରେ ବହୁତ ଅସୁବିଧା ବି ହେଲା। ସେଥିପାଇଁ ସାର୍ ଆମର ଗୁଣ୍ଠି, ଆମ ଘର ପାଖ ଗୁଣ୍ଠି ଗାଁ ବୋଲି ରଞ୍ଜନ ସାହୁ, ସେ ନୂଆ କମ୍ପାନୀ ଗୋଟେ ଖୋଲିଛନ୍ତି ଆର୍ଜି ଗାର୍ମେଣ୍ଟ ବୋଲି। ସେ କମ୍ପାନୀରେ ଆମେ ଫର୍ମ ପକାଇଲୁ। ଫର୍ମ ପକାଇକିନି 15 ଦିନ ଟ୍ରେନିଂ ନେଲୁ। ଏବେ 3 ମାସ ହେଲା କାମ ଚାଲୁଅଛି। ଆଉ କେରଳରେ କାମ କରୁଥିଲି ସୋଲ୍ଡର ଓ ଟିଚିଂ। ଆଉ ସେଠୁ ଯେତିକି ପଇସା ମୋ ପାଇଁ କିଛି ହେଇପାରିନଥିଲା। ଏଠି ଭଲ ପଇସା, ଘର ପାଖ, ବହୁତ ଆରାମସେ ହେଇପାରୁଛି। ଆଉ
ଘରୁ କିଛି କାମ ଶିଖିଥିଲି, ଟେଲରିଂ କାମ। ତ ଏଠି ଯେତେବେଳେ ଶୁଣିବାକୁ ପାଇଲି କି ରଞ୍ଜନ ସାର୍ ଏଠି ଗୋଟେ କମ୍ପାନୀ ଖୋଲିଛନ୍ତି, ତ ଏଠି ଆସିଲି। ଏଠି ଆସିବା ପରେ 15 ଦିନ ଟ୍ରେନିଂ ନେଲି। ଟ୍ରେନିଂ ନେବା ପରେ ଟ୍ରେନିଂ ଦେବା ପାଇଁ ଯେଉଁ ସାର୍ମାନେ ଆସିଛନ୍ତି, ସେମାନେ କାଲକାଟାରୁ ଆସିଛନ୍ତି 3-4 ଜଣ ସାର୍। ତ ସେମାନେ ଆମକୁ ଟ୍ରେନିଂ ଦେଲେ। ଟ୍ରେନିଂ ଦେବା ପରେ ମୁଁ ଏବେ ନିଜେ ସାର୍ଟ, ମାନେ ମତଲବ ପୁଅ ପିଲାଙ୍କ ସାର୍ଟ ପ୍ୟାଣ୍ଟ ତିଆରି କରିପାରୁଛି। ତ ବହୁତ ଖୁସି ଲାଗୁଛି। ସାର୍ଙ୍କୁ thank you ଦେବାକୁ ଚାହିଁବି, କାହିଁକିନା ଏତେ ଘର ପାଖରେ, ଯେହେତୁ ଘର ବହୁତ ପାଖରେ, ପିଲା ଯାଇ କେରଳରେ କାମ କରୁଛନ୍ତି, ତ ମୁଁ କେରଳ କାଲକାଟା ନ ଯାଇକି ଯଦି ଘର ପାଖରେ ଇନକମ୍ କରିପାରୁଛି, ତ ମୋତେ ବହୁତ ଖୁସି ଲାଗିବ ନା।
ମୋ ନାଁ ଝରଣା ଦାସ। ହଁ, ସେ ଆଗରୁ ବାହାରେ ଯାଇକରି ଏଇ ଟେଲରିଂ ଇଏ କାମ କରୁଥିଲେ। ତାପରେ ସେଇଠୁ କାଲକାଟାରେ କରୁଥିଲେ। କାଲକାଟାରୁ କରୋନା ସମୟରେ ସେ ଘରକୁ ପଳେଇ ଆସିଲେ। ଘରକୁ ପଳେଇ ଆସି ଏଠି କିଛି ଝିଅମାନେ, 30-32 ଜଣ ଝିଅ ପିଲାଙ୍କୁ ନେଇକରି ସେ ଏଠି ସିଲେଇ ସାଲେଇ କରୁଛନ୍ତି। ତାଙ୍କର ପଇସା ପତ୍ର ଟିକେ ଅସୁବିଧା ଦୋଷରୁ ଆଉ କିଛି ଆଗେଇ ପାରୁନାହାନ୍ତି। ଆଉ କିଛି ପଇସା ପତ୍ର ଇଏ ହେଲେ ସେ ବି ଆହୁରି ବହୁତ ବଡ଼ ଧରଣର କାମ କରିପାରନ୍ତେ।
ଆଗାମୀ ଦିନରେ ନିଜର ଉତ୍ପାଦନ ବଢ଼ାଇବା ସହ ଅଧିକ ଯୁବତୀମାନଙ୍କୁ କର୍ମନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ରଞ୍ଜନ।
ମୋ ନାଁ ହେଉଛି ରଞ୍ଜନ ସାହୁ। ମୁଁ ଆକ୍ଚୁଆଲି ଦୀର୍ଘ 98 ବର୍ଷରୁ ମୁଁ ବାହାରେ ରହୁଛି କି ଆର୍ଥିକ ପରିସ୍ଥିତି ଅବସ୍ଥା ବହୁତ ଖରାପ ଥିବାରୁ ମୁଁ ପାଠପଢ଼ାରେ ବି ଏତେ ଧ୍ୟାନ ଲାଗିଲାନା।
ସେଥିପାଇଁ ମୁଁ ବାହାର ଦେଶକୁ ପଳାଇ ଯାଇଥିଲି। ବାହାରେ ଯାଇ କିଛି କାମ କରି ଯେଉଁ ଗାର୍ମେଣ୍ଟସ୍ ଲାଇନ୍ରେ କାମ କଲି, 6 ମାସ 7 ମାସ ପରେ ସେମାନେ ସିନିୟର ପୋଷ୍ଟରେ ମୋତେ ରଖିଲେ। ସିନିୟର ପୋଷ୍ଟରେ ରଖିଲା 3 ବର୍ଷ 4 ବର୍ଷ ପରେ ମୋତେ ଦିଲ୍ଲୀ ଟ୍ରାନ୍ସଫର୍ କଲେ। ଦିଲ୍ଲୀ ପରେ ଦିଲ୍ଲୀରେ ବି ସେଠି ପ୍ରଡ଼କ୍ସନ୍ ମ୍ୟାନେଜର ହିସାବରେ ରଖିଲେ। ସେଠି ରହିଲା ପରେ ମୋତେ କାଲକାଟା ପଠାଇଲେ। କାଲକାଟା 10-12 ବର୍ଷ ହେଇଗଲା, factory manager, all in factory ମୁଁ ଦେଖୁଥିଲି। ସେ କରୋନା କୋଭିଡ଼-19 ଯେତେବେଳେ ହେଲା ଷ୍ଟାର୍ଟ, ସେଠି କୋଭିଡ଼-19ରେ ମାସେ ଖଣ୍ଡେ ବି ଆମେ କାମ କଲୁ, କିଛି ପ୍ରୋବ୍ଲେମ୍ ହେଲା ନା। ମାସେ ଖଣ୍ଡେ କାମ କରିସାରିଲା ପରେ ସେଠି ମାଲିକ କହିଲେ ଯେ ଏବେ ବହୁତ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ସବୁ ନିଜ ନିଜ ଘରକୁ ଯାଆନ୍ତୁ। ସେମାନେ ବି ଆସିଲେ, ସବୁ ବୁଝୁଛନ୍ତି, ବହୁତ ହଇରାଣରେ ସବୁ ରହୁଥିଲେ। ମୁଁ ବି ସେଇଟା ମନରେ ଷ୍ଟ୍ରାଇକ୍ ନେଲି ଗୋଟା, ଚାଲ ମୁଁ କିଛି ମେସିନ୍, ମୁଁ ତ ସବୁ କାମ ଜାଣିଛି, କିଛି ମେସିନ୍ ଲଗେଇକିରି ମୁଁ କାମଟା ଷ୍ଟାର୍ଟ କରେ। ସେଠି ମୁଁ 15ଟା ମେସିନ୍ ଲଗେଇ ମୁଁ କାମ ଷ୍ଟାର୍ଟ କଲି। 15ଟା ଝିଅଙ୍କୁ ବି ଏନଗେଜ୍ କଲି, ତାଙ୍କୁ କାମ ଶିଖେଇଲି। 15ଟା ପରେ ଏବେ 40-45ଟା ମେସିନ୍ 4 ମାସ ଭିତରେ ମୁଁ ଲଗେଇ ଦେଇଛି। ସାର୍ଟ ବନୁଛି ଏବେ, ସାର୍ଟର ବି ମାର୍କେଟିଂ ମୋଟାମୋଟି ଚାଲୁ ହେଇଗଲାଣି। ପ୍ଲସ୍ ମୋର ଯେଉଁ ସାର୍ଟ ବନୁଛି, ଯେଉଁ MRP ରହୁଛି ମୋର, ସେ MRP ଯେଉଁଟା କାଲକାଟା ଆପଣ ସୁରଟରୁ ଯେଉଁ ମାଲ ଆସୁଛି, ଯେଉଁ ରେଟ୍ରୁ ବାହାରୁ ଆସୁଛି, ସେଇ ରେଟ୍ ଏଇ ରେଟ୍ରେ ମୁଁ ଯୋଗାଇ ଦେବି ସମସ୍ତଙ୍କୁ। ଗଭର୍ଣ୍ଣମେଣ୍ଟ ପାଖରେ ମୋର ନିବେଦନ ଅଛି ଯେ ଚାଲ ମୋତେ ଟିକେ ହେଲ୍ପ କଲେ ସାର୍, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲ୍ପ ମିଳିଗଲେ ମୁଁ ଏଇଟା 100 ଜାଗାରେ 200 ବି ପରିଣତ କରିଦେବି। କିନ୍ତୁ ବାସ୍ ଏ ଶିଳ୍ପାୟନ କେନ୍ଦ୍ର କେନ୍ଦ୍ରାପଡ଼ାର ମୁଁ ଚାହୁଁଛି ଯେ କିଛି ମୋତେ ଲୋନ୍ ଆକାରରେ ବି କିଛି ସାର୍ଙ୍କ ତରଫରୁ ସାହାଯ୍ୟ ମିଳୁ।
ତେବେ ସରକାର ଯଦି ରଞ୍ଜନଙ୍କୁ ପ୍ରୋତ୍ସାହନ ରାଶି ସହିତ ପ୍ରଶିକ୍ଷଣର ବ୍ୟବସ୍ଥା କରାଇପାରନ୍ତେ, ତେବେ ଏହି ଶିଳ୍ପବିହୀନ ଜିଲ୍ଲାରେ ଅଧିକ କର୍ମନିଯୁକ୍ତି ବଢ଼ିବା ସହିତ ବେକାରୀ ସମସ୍ୟା କମିବା ନେଇ ଆଶା କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
କରୋନା ମହାମାରୀ ବହୁ ଲୋକଙ୍କ ଜୀବିକା ଛଡ଼ାଇ ନେଇଥିବା ବେଳେ ସେମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ ଗୁଣ୍ଠି ଗ୍ରାମର ରଞ୍ଜନ ସାହୁ। ନିଜ ଗ୍ରାମରେ ଏକ କପଡ଼ା ମିଲ୍ ଖୋଲି ବହୁ ଯୁବକ ଯୁବତୀ ସହିତ ପ୍ରବାସୀମାନଙ୍କୁ ନିଯୁକ୍ତି ଦେବାରେ ସକ୍ଷମ ହୋଇଛନ୍ତି। ରଞ୍ଜନଙ୍କର ଏଭଳି ପ୍ରୟାସ ପାଇଁ ସବୁଆଡ଼ୁ ପ୍ରଶଂସା ଆସୁଥିବା ବେଳେ ଅନ୍ୟ ଯୁବପିଢ଼ିମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକ, ମହକ ଟିଭି।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।